ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଲାମାଣ୍ଡା ଗଛ ନେଇକି ଆସିଛି ଆପଣଙ୍କ ପାଇଁ। ଆପଣମାନେ ବହୁତ ଫ୍ରେଣ୍ଡ ମୋତେ କହିଲେଣି ଆଲାମାଣ୍ଡା ଗଛର ଦିଅନ୍ତୁ ଅପଡ଼େଟ୍, କିନ୍ତୁ ମୁଁ ଦେଇପାରୁନଥିଲି। ଦେଖନ୍ତୁ ତାହେଲେ ଆଲାମାଣ୍ଡା ଗଛ, ଏଇ ଆଲାମାଣ୍ଡା ଗଛ ଯାହା କୁହନ୍ତି କନିଆରୀ ଗଛ, ଏଇଗୁଡ଼ିକ ଛୋଟ ସାଇଜ୍ର ଅଛି ଫୁଲ, ଆଉ ମିଡ଼ିୟମ୍ ସାଇଜ୍ ଅଛି, ଆଉ ମଧ୍ୟ ବଡ଼ ବଡ଼ ସାଇଜ୍ର ଅଛି। ଏଇଠି ହେଉଛି ଛୋଟ ଫୁଲ। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଗଛ। ମୁଁ ଆପଣଙ୍କ ମଝିରେ କହିଥିଲି ବର୍ଷା ଦିନେ ଯେ ଆପଣ ଟିକେ ଟିକେ କାଟି ଦିଅନ୍ତୁ ଗଛକୁ, କାହିଁକି ନହେଲେ ଯଦି ଆପଣ ନ କାଟିବେ ତାହେଲେ ଗଛଟି ଗ୍ରୋଥ୍ ହେବନି। ମୁଁ କାଟି ଦେଇଥିଲି ସେତେବେଳେ, ଦେଖନ୍ତୁ ଆହୁରି ମଧ୍ୟ ଶୁଖିଯାଇଛି। ଏଗୁଡ଼ିକ ଆପଣ କାଟି ନେବା ଉଚିତ। ଶୁଖିଲା ଡାଳ ଯଦି ରଖିବେ ସେ ଗଛଟି ଫ୍ରେଣ୍ଡସ୍, ସେ ଡାଳଟି ବଢ଼ିବାକୁ ଦେବ ନାହିଁ। ସେଥିପାଇଁ ଆପଣ ଯେତିକି ଶୁଖିଲା ଡାଳ ଅଛି ଏହିପରି ଭାବରେ ଆପଣ କାଟି ଦିଅନ୍ତୁ। ଏଗୁଡ଼ିକ କାଟିଦେଲେ ସିଏ ସେଇଠୁ ନୂଆ ବ୍ରାଞ୍ଚେସ୍ ସୃଷ୍ଟି ହେବ ଆଉ ଫୁଲ କଢ଼ ମଧ୍ୟ ଆସିଯିବ। ସେଥିପାଇଁ ଯେତିକି ଶୁଖିଲା ଡାଳ ଅଛି, ଆପଣ ଯେତେବେଳେ ବି ଗଛର କେୟାର ନେଉଛନ୍ତି ଏଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଯେତିକି ଶୁଖିଲା ଡାଳ ଅଛି, ନଚେତ୍ ଆପଣଙ୍କର ସେଇଠୁ ବଢ଼ିବନି। ସେଇଠି ଦେଖନ୍ତୁ କେତେ ଶୁଖିଯାଇଛି, ଏଇଥିରେ ଡାଳ ବିଲକୁଲ ବି ନାହିଁ, ଏଥିରେ ଡାଳ ବି ହେବନି ଏଇ ଶୁଖିଲା ଡାଳ ଥିଲେ। ସେଥିପାଇଁ ଆପଣ ଯେତିକି ବି ଶୁଖିଲା ଡାଳ ଅଛି ଆପଣ ଏହିପରି ଭାବରେ କାଟି ନିଅନ୍ତୁ। ଦେଖନ୍ତୁ ଯେଉଁଠି ଯେଉଁଠି ଅଛି ଆପଣ ଟିକେ ଦେଖି ଦେଖିକି ଭଲ ଭାବରେ କାଟି ନେବେ ଶୁଖିଲା ଡାଳ ଯେତିକି ଅଛି। ଆଉ ଯଦି ଗଛଟି ଲଗେଇଛନ୍ତି ଗ୍ରୋଥ୍ ହେଉନି, ଆପଣମାନେ ବି କହୁଛନ୍ତି ଗଛ ଗ୍ରୋଥ୍ ହେଉନି, କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍? ସେଇଠି ଟିକେ ପିଞ୍ଚିଂ କରିନିଅନ୍ତୁ, ବେଶୀ ହାର୍ଡ଼ ପ୍ରୁନିଂ ନ କରିକି ଆପଣ ପିଞ୍ଚିଂ କରିଦିଅନ୍ତୁ ଟିକେ, ଜଷ୍ଟ ଏମିତି ହାଫ୍ ଇଞ୍ଚ ଏମିତି ଆଙ୍ଗୁଠିରେ ମଧ୍ୟ ଛିଣ୍ଡେଇ ଦେଇପାରିବେ। ସେମିତି ଯଦି କରିବେ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆଉ ଏବେ ପୁରା ହାର୍ଡ଼ ପ୍ରୁନିଂ କରନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟିନେଲି, ଯେତିକି ଶୁଖିଲା ଡାଳ ଅଛି ମୁଁ କାଟିନେଲି। ଏବେ କ'ଣ କରିବା ନା, ଯେତିକି ଅନାବନା ଗଛରେ ଅଛି ଗଛ ମୂଳରେ, ସେ ଅନାବନା ଗଛ, ଘାସ ଗଛ ଆଉ ଶୁଖିଲା ପତ୍ର ସବୁଗୁଡ଼ିକ ଆମେ କାଢ଼ି ନେବା। ଦେଖନ୍ତୁ କେତେ ପତ୍ର ମଧ୍ୟ ବାହାରିଲା, ଆଉ ହଳଦିଆ ପତ୍ର, ଶୁଖିଲା ପତ୍ର ଯାହା ବି ଥିବ, ମୁଁ ଆପଣଙ୍କୁ କହିଛି ଆଗରୁ ବି ଭିଡ଼ିଓରେ ସାହାଯ୍ୟରେ, ଆପଣ ସେଗୁଡ଼ିକ ନିହାତି ଭାବରେ କାଢ଼ିବେ। ସେଗୁଡ଼ିକ ଯଦି କାଢ଼ିବେନି ତାହେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିଯିବ। କାହିଁକି ଆମେ ଯେହେତୁ ତଳେ ଗଛ ଲଗେଇଲେ ଅଲଗା ଟାଇପ୍ର ହେବ, ମାଟିରେ ଯେହେତୁ ଲଗେଇଛେ, କିନ୍ତୁ ଆମେ ଯେତେବେଳେ ଲଗାଉଛେ ଗୋଟେ ଗମଲାରେ, ସେଇଥିରେ ଆମେ ନିଶ୍ଚିତ ଭାବରେ ଶୁଖିଲା ପତ୍ର, ଶୁଖିଲା ଡାଳ ଏଗୁଡ଼ିକ କାଟି ନେବେ, ପୁରା କାଢ଼ି ନେବେ, ନଚେତ୍ ଫଙ୍ଗସ୍ ଲାଗିଯିବ। ଏବେ ମୁଁ ବର୍ତ୍ତମାନ ଯେତିକି ଶୁଖିଲା ପତ୍ର ଥିଲା, ଘାସ ଗଛ ଥିଲା, ଅନାବନା ଗଛ ଥିଲା, ମୁଁ ସବୁଗୁଡ଼ିକ ଏବେ କାଢ଼ି ନେଲି। ଦେଖନ୍ତୁ ଏତିକି ଶୁଖିଲା ପତ୍ର, ହଳଦିଆ ପତ୍ର ଆଉ ଅନାବନା ସବୁ ଥିଲା। ବର୍ତ୍ତମାନ ୟାକୁ ସାଇଡ଼୍ କରିଦେବା। ଏଗୁଡ଼ିକ ମଧ୍ୟ ଫୋପାଡ଼ିବାନି, ଏଗୁଡ଼ିକ ଆମେ କିଚେନ୍ ୱେଷ୍ଟରେ ମଧ୍ୟ ଦେବା। ଆପଣମାନେ କେତେଜଣ କହିଲେଣି କିଚେନ୍ ୱେଷ୍ଟର କେମିତି କରୁଛନ୍ତି ଆପଣ ଦିଅନ୍ତୁ। ନିଶ୍ଚିତ ଭାବରେ ନୂଆ ସବସ୍କ୍ରାଇବର ହେଇଥିବେ ଆଉ ନିଶ୍ଚିତ ଭାବରେ ମୁଁ ଆଣିବି ଫ୍ରେଣ୍ଡସ୍। ଆପଣଙ୍କୁ କଥା ଦେଇଛି ଯେତେବେଳେ ମୁଁ ଯେତେବେଳେ ହେଲେ ବି ନିଶ୍ଚିତ ଆଣିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କିନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କେତେବେଳେ କେଉଁ ଟିପ୍ସ ଏ ଗଛରେ ଦେଉଥାଉଛି ଆପଣ ନିହାତି ଭାବରେ ଜାଣିଯିବେ। ଖାଲି ଭାବିବେନି ଯେ ମୋତେ ଅଲଗା ଗଛର କିଛି ଦେଲେନି, ସେଗୁଡ଼ିକ ନୁହଁ ଫ୍ରେଣ୍ଡସ୍, ଆପଣ ପ୍ରତି ଗଛରେ ହିଁ ପାଇବେ। ଯେତେବେଳେ ବି ମୁଁ ଭିଡ଼ିଓ ଦେଉଛି ସେଥିରେ ଗୋଟିଏ ଗୋଟିଏ ଟିପ୍ସ ବି କହୁଛି, କାହିଁକି ମୋ ଫ୍ରେଣ୍ଡସ୍ ମାନେ ବି ମୋରି ପରି ଗଛ ଲଗାନ୍ତୁ, ଭଲ ବେନିଫିଟ୍ ପାଆନ୍ତୁ, ସମସ୍ତ ମୋରି ପରି ହୁଅନ୍ତୁ, ମୁଁ ସେଇଆ ହିଁ ଇଚ୍ଛା କରେ। ଦେଖନ୍ତୁ, ବର୍ତ୍ତମାନ ସବୁ ସଫା ହେଇଗଲା ଗଛଟି, କେତେ ସୁନ୍ଦର ଲାଗିଲା ନା? ଗଛଟି ମଧ୍ୟ ସୁନ୍ଦର ଲାଗିବ, ତା ସାଙ୍ଗେ ସାଙ୍ଗେ ଭଲ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ କରିବ। ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରି ନେବା। ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ କୋଡ଼ା ଖୋସା ନିହାତି ଭାବରେ ଆବଶ୍ୟକ। କାହିଁକି? ପାଣିଟି ମୂଳରେ ଜମି ରହିବ, ନଚେତ୍ କୋଡ଼ା ଖୋସା ନ କଲେ ଡ୍ରେନେଜ୍ ହେଇପାରିବନି ଠିକ୍ସେ, ଆଉ ମଧ୍ୟ ଅମ୍ଳଜାନ ମଧ୍ୟ ଗ୍ରହଣ କରିପାରିବନି ଗଛଟି। ଆଉ ମଧ୍ୟ ଯେତିକି ଫର୍ଟିଲାଇଜର୍ ଦେବେ ସେଗୁଡ଼ିକ ଅତି ଜଲ୍ଦି ପହଞ୍ଚି ପାରିବ ତା'ର ଡାଳ ଶାଖା ପ୍ରଶାଖା ସବୁଆଡ଼େ। ସେଥିପାଇଁ ଆମେ ଟିକେ ଟିକେ କୋଡ଼ା ଖୋସା କରି ନେବା ଆବଶ୍ୟକ। ଆପଣ ଏହିପରି ଭାବରେ କୋଡ଼ା ଖୋସା କରି ନିଅନ୍ତୁ। ମୁଁ ତ ବଡ଼ କନିଆରୀ ବି ରଖିଛି, କିନ୍ତୁ ଏଇଠି ମୋର ଛୋଟ କନିଆରୀ। ଛୋଟ କନିଆରୀରେ ଯେମିତି ଆପଣ କେୟାର ନେବେ, ବଡ଼ କନିଆରୀ ମଧ୍ୟ ସେହିପରି କେୟାର ନେବେ, କିଛି ବି ଅଲଗା ନାହିଁ। ଆପଣ ଭାବିବେନି ବଡ଼ କନିଆରୀ ଅଲଗା କେୟାର ନେବି, ଛୋଟ କନିଆରୀ ଅଲଗା, ନାହିଁ, ସବୁ ସେମ୍। ଆପଣ କନିଆରୀ ଗଛ ରଖିଛନ୍ତି ମାନେ ଆଲାମାଣ୍ଡା ଗଛ, ଆପଣ ଏହିପରି କେୟାର ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ବର୍ତ୍ତମାନ କ'ଣ କରିବା ନା ମାଟି କିଛି ଆମେ କାଢ଼ି ନେବା। ଗୋଟେ ଛୋଟିଆ ଗମଲାରେ ଆମେ ମାଟି କିଛି କାଢ଼ି ନେବା। ଏ ମାଟି ପୁନର୍ବାର ଆମେ ଦେବା, କିନ୍ତୁ ଆମେ କିଛି ମାଟି କାଢ଼ି ନେବା। ଏବେ ମୁଁ କାଢ଼ି ନେଲି ମାଟି ଏତିକି। ବର୍ତ୍ତମାନ କ'ଣ କରିବା? ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା ଏଇ ଗମଲା ପାଇଁ? ଆମେ ନିହାତି ଭାବରେ ଫ୍ରେଣ୍ଡସ୍ କହିଛି ମୁଁ ଆପଣଙ୍କୁ, ଯେତେବେଳେ ବି ଆପଣ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛନ୍ତି, ଫର୍ଟିଲାଇଜର୍ ଯେତିକି ନେଉଛନ୍ତି ସେତିକୁ ଭଲ ଭାବରେ ମିଶ୍ରଣ କରନ୍ତୁ। ଯଦି ଭଲ ଭାବରେ ମିଶାଇବେନି, ଗୋଟିଏ ସାଇଡ଼୍ରେ ଅଲଗା ରହିବ ଆଉ ଗୋଟିଏ ସାଇଡ଼୍ରେ ଅଲଗା ରହିବ, ତାହେଲେ ଭଲ ଗଛ ହେବନି। ସମାନ କ୍ୱାଣ୍ଟିଟିର ରହିବା ଦରକାର ନିହାତି ଭାବରେ। ଦେଖନ୍ତୁ, ବର୍ତ୍ତମାନ ଏବେ ଗୋଟିଏ ମୁଁ ଗମଲା ଆଣିଲି। ଗୋଟିଏ ଗମଲାରେ କ'ଣ କରିବା ନା, ଦେଖନ୍ତୁ, ମଝିରେ ମଝିରେ ବି ଶୁଖିଲା ଡାଳ ଅଛି ଗୋଟେ ଗୋଟେ, ଏମିତି ଥିଲେ ବି ଆପଣ କାଢ଼ି ନିଅନ୍ତୁ। କାଢ଼ି ନେଲେ ଦେଖିବେ ବହୁତ ସୁନ୍ଦର ଲାଗିବ ଗଛଟି, ତା ସାଙ୍ଗେ ସାଙ୍ଗେ ଭଲ ଫୁଲ ମଧ୍ୟ ଆପଣଙ୍କର ମଧ୍ୟ ଆସିବ ଗ୍ରୋଥ୍ ହେଇ। ଏବେ ନେବା ଆମେ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ଗୋବର ଖତ ମଧ୍ୟ ନେଇପାରନ୍ତି, ଯାହା ବି ନେବେ ଆପଣ ଗୋଟିଏ ହିଁ ନେବେ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ଆପଣଙ୍କ ପାଖେ ଗୋବର ଖତ ବି ଥିଲେ ଆପଣ ନିଅନ୍ତୁ। ମୁଁ ତ ସବୁବେଳେ କହିଛି ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ହିଁ ଦିଅନ୍ତୁ ଗଛରେ। ଗଛରେ ଅର୍ଗାନିକ୍ ଖତ ଦେଲେ ଆପଣଙ୍କର ମାଟିଟି ବିଷାକ୍ତ ହେବ ନାହିଁ। ଆପଣଙ୍କର ମାଟି ଯେମିତି ଉର୍ବର ଥିଲା ସେହିପରି ଭାବରେ ଉର୍ବର ରହିବ। ଆପଣ ଯେକୌଣସି ଗଛ ମଧ୍ୟ ଲଗାଇଲେ ବି ଆପଣଙ୍କର ଗଛ ଭଲ ହେବ। କିନ୍ତୁ ଯଦି କେମିକାଲ ଖତ ପକାଇ ଦେଉଛନ୍ତି ଥରେ, ଆପଣଙ୍କର ମାଟିଟି ବିଷାକ୍ତ ହେଇଯିବ। ସେଇଥିରେ ଥରେ ତ ପକାଇବେ, ଆପଣଙ୍କର ଯାହା ହେଲେ ବି ଗଛଟି ଭଲ ହେଇଯିବ। ତାପରେ ନେକ୍ସଟ ମୁହୂର୍ତ୍ତରେ ଆପଣ ଯେଉଁ ବି ଗଛ ଲଗାଇବେ ଭଲ ହେବ ନାହିଁ। ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି। ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା ଆପଣ ଗୋବର ଖତ ମଧ୍ୟ ନେଇପାରନ୍ତି। ଆଉ ଗୋଟିଏ ଚାମଚ ମୁଁ ନେଲି କ'ଣ ନା ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଟିଏ ଚାମଚ, ଛୋଟ ଚାମଚରେ ନିମ୍ବ ପିଡ଼ିଆଟି ନେଲି। ଆଉ କିଛି ନେବା କ'ଣ? ସୋରିଷ ପିଡ଼ିଆ। ଦେଖନ୍ତୁ, ସୋରିଷ ପିଡ଼ିଆ ଗୋଟିଏ ମୁଠା ମୁଁ ପକାଇ ନେଲି। ଆଉ କିଛି ପକାଇବା ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି? ଏଇଠି ହେଉଛି ଫର୍ଟିଲାଇଜର୍। କି ଫର୍ଟିଲାଇଜର୍ ଏଇଟା? ପଟାସ, ଅର୍ଗାନିକ୍ ପଟାସ। ମୁଁ କହିଛି ଆପଣଙ୍କୁ, ଅର୍ଗାନିକ୍ ପଟାସଟି ଦେଲେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ସେଥିପାଇଁ ଅର୍ଗାନିକ୍ ପଟାସ ଆମେ କିଛି ଦେବା। ମୁଁ ବର୍ତ୍ତମାନ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଅର୍ଗାନିକ୍ ପଟାସ ମଧ୍ୟ ଦେଲି। ଆଉ କିଛି ଦେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଚା ଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। ସେଇ ବ୍ୟବହାର ହୋଇଥିବା ଚା ଗୁଣ୍ଡ ନ ଫୋପାଡ଼ି 5-6 ଥର ଆପଣ ଧୋଇ ଦିଅନ୍ତୁ। ଧୋଇକି ଭଲ ଭାବରେ ଏହିପରି ଶୁଖେଇ ନିଅନ୍ତୁ। ଶୁଖେଇକି ସେଇ ଚା ଗୁଣ୍ଡକୁ ଯଦି ଦେଇନେବେ, ତାହେଲେ କାର୍ବୋହାଇଡ୍ରେଟ୍ ଆଉ ନାଇଟ୍ରୋଜେନ୍ ବହୁତ ମିଳିବ ଗଛଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି।
ଏଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ପ୍ରକାର ଭିଟାମିନ୍ ଗଛଟିକୁ ମିଳିବ। ନାଇଟ୍ରୋଜେନ୍ ପାଇବ, ଫସ୍ଫରସ୍ ପାଇବ, ପୋଟାସିୟମ୍ ପାଇବ, ଜିଙ୍କ ପାଇବ, ସଲଫର ମଧ୍ୟ ପାଇବ। ଗଛଟି ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଫୁଲ କଢ଼ ମଧ୍ୟ ଭର୍ତ୍ତି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି କ'ଣ କରିବା? ଆମେ ମୂଳରେ ଦେଇ ନେବା। ଆମେ ମାଟି ତ କାଢ଼ି ନେଇଛେ, ମାଟି କାଢ଼ିଲା ପରେ ହିଁ ଆପଣ ଦେବେ। ଦେଖିବେ, ପୁଣି ମୁଁ ଏବେ କେୟାର ନେଲି, ଆଉ ଆପଣଙ୍କୁ ଦେଖେଇବି କେବେ ନା ଗୋଟିଏ 8-10 ଦିନ ପରେ ଗଛଟିକୁ ଆଉ ଥରେ ଦେଖେଇବି ଆପଣଙ୍କୁ। ଦେଖିବେ କେତେ ଗ୍ରୋଥ୍ ହେଇଥିବ ଆଉ ମଧ୍ୟ କେତେ ଫୁଲ ଶହ ଶହ ହୋଇ ଆସିଥିବ। ମୁଁ ତ ପ୍ରାୟ ଫୁଲ ମୁଁ ଗୋଟେ, ଦୁଇଟା, ତିନିଟା ଯାହା ହେଲେ ବି ମୁଁ ଦିନକୁ ତୋଳିକି ନେଉଛି। କାହିଁକି ମୋତେ ଟିକେ ସବୁ ଫୁଲ କଲର୍ର ଫୁଲ, ସବୁ ଭେରାଇଟିର ଫୁଲ ଯଦି ମୁଁ ଦିଏ ଠାକୁରଙ୍କୁ, ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କରିବା? ଆମେ ତ ଦେଇଦେଲେ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ। ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା ଚାରିପଟ, ଯେମିତି ସମାନ ଫର୍ଟିଲାଇଜର୍ଟି ରହିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଯେଉଁ ମାଟି କାଢ଼ିଥିବେ ଫ୍ରେଣ୍ଡସ୍ ସେଇ ଗଛ ମୂଳରୁ, ଆପଣ ସେଇ ମାଟିଟିକୁ ପୁନର୍ବାର ଦେଇନେବେ। ଦେଖିବେ, ଯଦି ଅଧିକା ମାଟିଟି ହେଇଯାଉଛି, ସେ ମାଟିଟି ମଧ୍ୟ ଆପଣ କାଢ଼ି ନେବେ। ସେଇଠି ଯେତିକି ରହିବା କଥା ରହୁ, ଅଲଗା କେଉଁ ଗଛ ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଗୋଟେ ଲେୟାର ମଧ୍ୟ ଦେଇନେଲି। ଏବେ କେଉଁଠି ରଖିବା ଗଛଟିକୁ ଫ୍ରେଣ୍ଡସ୍? ଆପଣମାନେ ନିହାତି ଭାବରେ ଖରାରେ ହିଁ ରଖିବେ, ଖରାରେ ହିଁ ରଖିବେ ଗଛଟିକୁ। ଗଛଟି ଖରାରେ ରହିଲେ ହିଁ ଫଙ୍ଗସର ଶିକାର ହେବନି ଗଛଟି, ଆଉ ଗଛଟିରେ ଭଲ ଫୁଲ ମଧ୍ୟ ଆସିବ। ଆଉ ଆପଣ କ'ଣ କରିବେ ନା, ଯେତେବେଳେ ବି ଆପଣ ପାଣି ଦେଉଛନ୍ତି, ସକାଳେ ଦେବେ, ସକାଳେ 6ଟାରୁ 8ଟା ଭିତରେ ଦେବେ, କିମ୍ବା ଆପଣ ସନ୍ଧ୍ୟା ଖରା ଗଲା ପରେ ଆପଣ 4ଟାରୁ 5ଟା ଅଧେ, 6ଟା ଭିତରେ ମଧ୍ୟ ପକାଇ ପାରିବେ। ଏମିତି ଯଦି କରିବେ, ତାହେଲେ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ, ଆଉ ଫୁଲ ମଧ୍ୟ ଟିକେ ବଡ଼ ସାଇଜ୍ରେ ଆସିବ, ଆଉ କଲରଫୁଲ୍ ଫୁଲ ମଧ୍ୟ ହେବ, ଆଉ ଗଛଟି ମଧ୍ୟ ବହୁତ ଝଙ୍କାଳିଆ ହେବ, ବହୁତ ଝଙ୍କାଳିଆ ହେଇ ବହୁତ ସୁନ୍ଦର ହେବ ଏହିପରି ଭାବରେ। ତାହେଲେ ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।